ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଦିନଟା ଆପଣମାନଙ୍କ ପାଇଁ କ'ଣ କେମିତି ମୁଁ ଜାଣିନି, କିନ୍ତୁ ମୋ ପାଇଁ ଗୋଟେ ଖାସ୍ ଦିନ। କାହିଁକି ନା ମୋ ପୁଅର ବହୁତ ଦିନର ଆଶା ଆଜି ପୂରଣ ହେଇଗଲା। ଆଉ ଆପଣମାନେ ଭାବୁଥିବେ ନା କାହିଁକି ମୁଁ ଏମିତି କହୁଛି, ତ ଚାଲନ୍ତୁ ଏବେ ଦେଖିନେବା। ମୋ ପୁଅ ନା ନବୋଦୟ ପରୀକ୍ଷା ଦେବ ବୋଲି ଫର୍ମ ପକେଇଥିଲା, ତ ତା ଫର୍ମଟା କୁଆଡ଼େ ହଜି ଯାଇଥିଲା, ତାର ଆଡ଼ମିଟ୍ କାର୍ଡ଼ ବାହାରି ପାରିନଥିଲା। ଆଉ ଆଜି ତାର ନବୋଦୟ ପରୀକ୍ଷା। ଆଜି ସକାଳୁ ସକାଳୁ ମାନେ ସେ ସ୍କୁଲ ଗଲାଣି ହାରି। ଆଉ ଆଜି ତ ଶନିବାର ଥିଲା, ତ ସକାଳୁ ସକାଳୁ ସେ ସ୍କୁଲକୁ ମୁଁ ଛାଡ଼ି ସାରିଲିଣି। ତାପରେ ତାଙ୍କ ଗୁରୁମା ଫୋନ୍ କଲେ ଯେ ପୁଅର ଆଜି ହେଇଗଲା। ମାନେ କେମିତି କ'ଣ କରିକି ସେ ଲାଗି ଲାଗିକି ବି ଆଜି ମାନେ ତାର କରିଦେଲେ। ସତରେ ତାଙ୍କୁ ବହୁତ ଧନ୍ୟବାଦ ଦେବା କଥା ତାଙ୍କ ଗୁରୁମାକୁ। ଆଉ ଏବେ 9ଟା ବାଜିଗଲାଣି। ଆଉ ମାନେ ସେ ସ୍କୁଲରୁ ଆସିକି ଏବେ ମାନେ ରେଡ଼ି ରୁଡ଼ା ହେଇକିନା ବାହାରି ଗଲାଣି ଯିବା ପାଇଁ ପରୀକ୍ଷା ଦେବାକୁ। ତା ପରୀକ୍ଷା ତ ଅଛି 11ଟାରେ, ସେ କିନ୍ତୁ ଏବେ ଯାଇକି ସେଠି ପ୍ରେଜେଣ୍ଟ ମାନେ ରହିବାର ଅଛି। ତ ସିଏ 10ଟା ଭିତରେ ଯାଇକି ସେଠି ପ୍ରେଜେଣ୍ଟ ରହିଯିବ। ତାକୁ ନେଇକି ଏବେ ଯାଉଛନ୍ତି ତା ବାବା। ଯାହା ହଉ, ତାର ତ ସବୁ କିଛି ମାନେ ଆଶା ପୂରଣ ହେଇଗଲା। ମୁଁ ବହୁତ ମନ ଦୁଃଖ କରୁଥିଲା କି ମୁଁ ପରୀକ୍ଷା ଦେଇପାରିବିନି, ସବୁ ପିଲା ଯିବେ, ଆଜି ଢେଙ୍କାନାଳ ଯିବେ। ତ ଢେଙ୍କାନାଳ ଯିବାଟା ତାର ବହୁତ ବଡ଼ ଆଶା। ତ ଚାଲନ୍ତୁ, ସିଏ ତ ଗଲା ହାରି, ଏବେ ଆମ କାମ କରିନେବା। ଆଉ ଆମର ନୀତିଦିନିଆ କାମ ତ ଏବେ ଆସିଗଲା ଆମର ରୋଷେଇ। ଆଉ ରୋଷେଇ ଯେହେତୁ ଆଜି ଶନିବାର, ଆଉ ଆସିଯାଇଛି ବଡ଼ମାନଙ୍କ ପାଇଁ ଚିଙ୍ଗୁଡ଼ି ମାଛ। ଚିଙ୍ଗୁଡ଼ି ମାଛଟା ଦେଖୁନାହାନ୍ତି, ତାକୁ ପୁରା ମାନେ ଅଧା ରଖିଦେଇଛୁ ପିଲାଙ୍କ ପାଇଁ, ତାକୁ ଭଜା, ଆଉ ଅଧା ତାକୁ ରାଇ କରିଦେଇଛୁ, ମାନେ ସୋରିଷ ମସଲା ଦେଇକି ରାନ୍ଧି ଦେଇଛୁ। ଆଉ ତାପରେ ଆମ ପାଇଁ ତ ଯାଇତାଇକା ଜିନିଷ ଟିକେ ବନେଇ ଦେଇଛୁ, ସାରୁ ଫାରୁ ଧରିକି ଘାଣ୍ଟି ଦେଇଛୁ କୋଶଳା ଶାଗରେ। ଆଉ ଏଇ ଜିନିଷଟା ହିଁ ବଢ଼ିଆ ଲାଗେ। ତାକୁ ରସୁଣ ଫୁଟେଇକି ତାକୁ ମାନେ ସାରୁ ଘାଣ୍ଟ ଶାଗ କରିଦେଇଛୁ, ଆଉ ସେଇଟା ଆମେ ଖାଇବୁ। ଆଉ ଏଇଟା ହେଲା ପିଲାମାନଙ୍କ ପାଇଁ ଚିକେନ୍। ଯିଏ କଷା ଖାଇବେ, ଦୁଇ ତିନି ଜଣ ଆମର କଷା ଖାଆନ୍ତି, ତାଙ୍କ ପାଇଁ କଷା ରଖିଦେଇଛୁ। ଆଉ ତାପରେ ରନ୍ଧା ହେଇଛି। ଆଉ ଗୋଟେ ବଢ଼ିଆ ଜିନିଷ ଆସିଛି ଦେଖନ୍ତୁ, ପୁରା ଶେଷକୁ ଆମର କଇଁଆ ଆସିଛି। କଇଁଆ ସିଝା ହେଇକି ଯେଉଁ ଦଳା ହେବ ଆମ ପାଇଁ, ଆଉ ସେଇଥିରେ ହିଁ ଆମର ଭାତ ପୁରା ସରସାଡ଼େ ଗଳିଯିବ। ତ ସାଙ୍ଗମାନେ, ଆପଣମାନେ ମାନେ କଇଁଆ ଖାଆନ୍ତି ଆଉ ଏମିତି ଦଳିକି ଭଲ ପାଆନ୍ତି ଖାଇବା ପାଇଁ ପଖାଳ, କମେଣ୍ଟରେ କହିବେ। ନମସ୍କାର।